ମର୍ଣ୍ଣିଂ। ଆଉ ଆଜି ହେଲାଣି 10ଟା। 10ଟାରେ ଏଇ ଦେଖନ୍ତୁ କ'ଣ ବନଉଛି। ପିନଟ୍ସ, ବାଦାମ ରହିଗଲା, ଆଉ ରହିଗଲା ରସୁଣ, ଟମାଟୋ, ଆଉ ଟିକେ ପିଆଜ ଦେଇକି ଏ ଟିକେ ଚଟଣି ହେବ। ଆଉ ଏଠି ଦହି ରଖାହେଇଛି। ସୁଜି ପକେଇକି ନା ଇଡ଼ଲି ବନା ହେବ। କେମିତି କ'ଣ କରୁଛି ଦେଖନ୍ତୁ।
ଫାଷ୍ଟ ଆମେ କ'ଣ କରିବା ନା ସୁଜି ନେଇଯିବା। ସୁଜିକୁ ଯେତିକି ଦରକାର ସେତିକି ପକାଇବା। ତ ନେଇସାରିଲା ପରେ ତ ମେଜରମେଣ୍ଟ ଦହିର ମୁଁ ଦେଖେଇ ଦେଉଛି ଆପଣଙ୍କୁ, ମାନେ କେତିକି ରହିବ। ମତଲବ ଗୋଟେ କପ୍ ସୁଜିରେ ଗୋଟେ କପ୍ ଦହି ନେଲେ ବି ଚଳିବ। ତ ଏବେ ଦେଖନ୍ତୁ, ଏଇ ରହିଗଲା ଆମର ଦହି। ଦହିକୁ ଟିକେ ସୁଜି ସାଙ୍ଗରେ ନା ଭଲକରି ମିଶାଇଦେବା। ମିଶାଇ ସାରିଲା ପରେ ଧୀରେ ଧୀରେ ନା ଆମେ ପାଣି ଆଡ଼୍ କରିବା, ଠିକ୍ ଅଛି। ତ ଇଏ ମିଶିଗଲା ପୁରା ଭଲରେ। ଏବେ ଆମେ ପାଣି ଆଡ଼୍ କରିଦେବା। ତ ଏବେ ନା ପାଣି ଟିକେ ସ୍ଲୋ ସ୍ଲୋ ପକାଇବେ ଦେଖିକି, ଯେମିତି ଆମେ ଇଡ଼ଲି ବନାନ୍ତି ନା, ବାସ୍ ସେଇ ଟାଇପ୍ର ହିଁ ବନିବ। ତ ଇଏ ଦେଖନ୍ତୁ, ଏଇଥିରେ ନା ବେଶୀ ଟାଇମ୍ ଦରକାର ନାହିଁ, ବହୁତ କମ୍ ଟାଇମ୍ରେ ନା ଇଡ଼ଲି ପୁରା ତିଆରି ହେଇକି ଆମର ରେଡ଼ି ହେଇଯିବ। ଇଏ ଯେହେତୁ ସୁଜି ଟିକେ ଫୁଲିବ, ତ ସେଥିଲାଗି ମୁଁ ଆଉ ଟିକେ ପାଣି ଦେଇଦେଲି। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଡୋ। ଏଥିରେ ଖାଲି ଲାଷ୍ଟରେ ଲୁଣ ଆଉ ରହିଗଲା ଆମର ଇନୋ। ଏଇଟାକୁ ଲାଷ୍ଟରେ ପକାଇବାର ଅଛି, ଯେତେବେଳେ ଆମେ ରେଡ଼ି କରିବା ଦେବା ପାଇଁ। ତ ତା ପୂର୍ବରୁ ଏଠି ଆମେ କ'ଣ କରିବା ନା, ଯେଉଁ ଇଡ଼ଲି ଷ୍ଟାଣ୍ଡ ନେଇଛେ ନା, ତାକୁ ଟିକେ ତେଲରେ ଗ୍ରୀସ୍ କରିଦେବା। କିନ୍ତୁ ତେଲ ଗୋଟେ ଏଠି ନେଇଯାଇଛି। ତ ଏଇଟା ମୋର ଟିକେ ଜଷ୍ଟ ନା ଏ ଗୋଟେ ଛାଡ଼ି ଯାଇଛି, ପ୍ରାତୁ ଖେଳିଲା ଭିତରେ ତାକୁ ଟିକେ ଭାଙ୍ଗି ଦେଇଛି ନା, ତ ହେଲେ ମୁଁ ତିନିଟା ରଖିବି, କାରଣ ଚାରିଟା ଦେଲା ବେଳକୁ ସେ ପୁରା ଓଭରଫ୍ଲୋ ହେଇକି ମାନେ ଠିକ୍ରେ ଇଡ଼ଲି ହେବନି ମୋର। ତ ଦେଖନ୍ତୁ, ଅଏଲ୍ ପୁରା ଭଲସେ ଚାରିଆଡ଼େ ଲଗେଇଦେଲି, ତାକି ଆମର ଯେତେ ଇଡ଼ଲି ବନେଇବା ନା, ଟିକେ ସ୍ମୁଥଲି ଆମର ଇଡ଼ଲି ବାହାରିଯିବ। ବସେଇ ଦେଇଛି, ଉପରେ ଲିଡ୍ ଆମର ବାହାରିକି ଅଛି। ପାଣି ଜଷ୍ଟ ଟିକେ ଗରମ ହେଇଗଲା ପରେ ତାପରେ ଆମେ ଇଡ଼ଲି 2-3 ମିନିଟ୍ ହେଇଛି। ଆପଣ ଚାହିଁଲେ 10-15 ମିନିଟ୍ ବି ଆଗକୁ ରଖିପାରିବେ, ତାକି ସୁଜିଟା ଫୁଲି ପାରିବ। ବଟ୍ ମୋ ପାଖରେ ଏବେ ଟାଇମ୍ ନାହିଁ, ତ ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ପକେଇଦେଲି। ତ ଲୁଣ ପକେଇ ସାରିଲା ପରେ ଆମେ ପକେଇବା ଇନୋ। ତ ଇନୋ ଯେତେବେଳେ ପକାଉଛନ୍ତି ନା, ସେତେବେଳେ ପକାନ୍ତୁ ଯେତେବେଳେ ଆପଣ ଏଇଠିକି ସିଫ୍ଟ କରିବେ। ତ ସେତେବେଳେ ପକେଇଲେ ନା ଟିକେ ଜଲ୍ଦି ଫୁଲିବାଟା ଜଲ୍ଦି ହେଇଯିବ। ଆଉ ଏଠି ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ଇନୋ ପକେଇଦେଲି। ଆଉ ଇନୋ ପକେଇ ସାରିଲା ପରେ ନା ଜଷ୍ଟ ଗୋଟେ ଟେବୁଲ୍ ସ୍ପୁନ୍ ସେଇଠି ପାଣି ପକେଇଦେବା, ତାକି ଇନୋ ଯେଉଁ ପୁରା ବାହାରି ଆସେ ନା, ସେଇଟା ହେଇଯିବ, ସେଇ କାମଟା ହେଇଯିବ। ତ ଇଏ ହେଇଗଲା ଗୋଟେ ଟେବୁଲ୍ ସ୍ପୁନ୍ ପାଣି। ତ ରେଡ଼ି। ଏବେ ଇନୋ ପକେଇଲା ମାତ୍ରେ ଦେଖନ୍ତୁ କେମିତି ହେଇଗଲାଣି। ଏଇ ଯେଉଁ ଟିକେ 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 କଣା ଟାଇପ୍ର ହେଇଯାଉଛି ନା, ବାସ୍ ସେଇଟା ହେବା ଦରକାର। ତ ଇନୋ ପକେଇଲା ମାତ୍ରେ ଆଉ ବେଶୀ ଗୋଳେଇବା ଦରକାର ନାହିଁ। ତ ଏବେ ଆମେ ଇଡ଼ଲି ଷ୍ଟାଣ୍ଡକୁ ଟିକେ ଟିକେ ବାହାର କରିଦେବା। ତ ଏଠି ଆମେ ପ୍ରେସର୍ ଖୋଲିଦେବା। ତ ଏଠି ପାଣି ଆମର ବଏଲ୍ ହେଇସାରିଛି, ଆଉ ଆକୁ ନା ଏ ଭିତରେ ରଖିଦେବି ଏବେ। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ 5-10 ମିନିଟ୍ ନା ଛାଡ଼ିଦେବି। ଯେଉଁଗୁଡ଼ା ରଖିଥିଲେ ତାକୁ ଏଇଠିକି ସିଫ୍ଟ କରିଦେବା, ତାକି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଇଏ ପୁରା ଥଣ୍ଡା ହେଇଗଲାଣି, ଥଣ୍ଡା ହେଲା ପରେ ହିଁ କରିବା କଥା। ତ ଏବେ ସବୁ ପକେଇ ସାରିଲା ପରେ ଏଥିରେ ହାଲକା ଟିକେ ଜଷ୍ଟ ଲୁଣ ଆଉ ରହିଗଲା ଟିକେ, ଯେହେତୁ ମୁଁ କଞ୍ଚା ଲଙ୍କା ପକେଇନି କି କିଛି ଗୁଣ୍ଡ ପକେଇନି, ତ ଏଇଥିରେ ଟିକେ ଗୁଣ୍ଡ ପକେଇଦେବି। ଆଉ ହାଲକା ଜଷ୍ଟ ଟିକେ ପକେଇଦେବା ପାଣି। ତାପରେ ଆକୁ ନା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଇଏ ଦେଖନ୍ତୁ, ଟନଟନା ରେଡ଼ି ହେଇଗଲା। ଆପଣ ଯଦି ଆକୁ ବେଶୀ ଠିକ୍ ଚାହୁଁନାହାନ୍ତି, ତାହେଲେ ଆପଣ ପାଣି ଟାଇପ୍ର କରିପାରିବେ। ତ ଏତିକି ଦେଖନ୍ତୁ ଠିକ୍ ଅଛି।
ତ ମୁଁ ପଛରେ ପାଣି ଯଦି ସାହୁ ସାର୍ କହିଲେ ପକେଇବି, ନହେଲେ ଏତିକି ହିଁ ଖାଇବୁ। 5 ମିନିଟ୍ ହେଇଗଲାଣି, ଟିକେ ଲିଡ୍ ଖୋଲିବା, ଦେଖିବା କେମିତି କ'ଣ ହେଇଛି। ତ ଇଏ ଦେଖନ୍ତୁ ଇଡ଼ଲି ଆମର ଜଷ୍ଟ ଫାଟି ଆସିଲାଣି। ଇଡ଼ଲି ଫାଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଜଷ୍ଟ 5 ମିନିଟ୍ ବସେଇଦେବା, ତାପରେ ଆମର ଇଡ଼ଲି ପୁରା ଫ୍ଲଫି ଇଡ଼ଲି ଷ୍ଟାର୍ଟ ହେଇଯିବ। ଏଇ ଫାଟିବା ଷ୍ଟାର୍ଟ ହେଲେ ଜାଣିବେ ଯେ ଇଡ଼ଲିଟା ପୁରା ପରଫେକ୍ଟଲି ବହୁତ ବଢ଼ିଆ। ଏଠି ଆମର ପ୍ରେସର କୁକର୍ ଖୋଲିବା। ଖୋଲି ସାରିଲା ପରେ ନା ଏଇଟା ଟିକେ ତାତିକି ଅଛି, ତ ଗୋଟେ କପଡ଼ା ନେଇଯିବା। ରେଡ଼ି, ଆମର ଇଡ଼ଲି ରେଡ଼ି। ମୁଁ ଆଉ ୱେଟ୍ କରିଲୁନି, କାରଣ ଆମର ଅଲରେଡ଼ି ଭୋକ ଲାଗିଲାଣି। ତ ଏବେ ଦେଖନ୍ତୁ, ଏଇଥିରୁ ଜଣାପଡ଼ୁଛି ଯେଉଁ ଜାଲି ଜାଲି ହେଇଛି ନା, ତ ଏଇଥିରୁ ଜଣାପଡ଼ୁଛି ଆମର ଇଡ଼ଲିଟା କେତେ ସଫ୍ଟ ହେଇଛି, କେତେ ବଢ଼ିଆ ଅଛି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ପୁରା ଗରମ ଗରମ ଅଛି। ହଁ, ଥଣ୍ଡା ପାଣି। ଓକେ, ଖା, ଷ୍ଟାର୍ଟ କର। ବାଦାମ ଚଟଣି, ଚଟଣି ଚଟଣି ଚଟଣି।
ପାପଡ଼ ଟିକେ ଖାଇଦେବି।
ଏଟା ଟିକେ ଥଣ୍ଡା ହେଇଗଲେ ଭଲ ଲାଗିବ। ରହ।
ଥଣ୍ଡା ହଉ ଟିକେ।
ହୁଁ।
ତମେ ଖାଇବ ଚଟଣି ସାଙ୍ଗରେ?
ଯା, ରୁହ ରୁହ ରୁହ, ପଡ଼ିଯିବ କାଳେ। କେମିତି ଟେଷ୍ଟ ଅଛି? ତାତୁ, ତୁ ଖାଉଛୁ?
ଖାଇବ। କେମିତି ଲାଗୁଛି ଚଟଣିଟା କୁହ?
ଟିକେ ଖାଇଦେବି।
ତମେ ବନେଇଛ କିରେ?
ବଢ଼ିଆ ହେଇଛି।
ହଁ।
ବଢ଼ିଆ ହେଇଛି।
ମୁଁ ବନେଇଛି। ମୁଁ ସାହୁ ସାର୍ ଯେମିତି କହୁଛନ୍ତି, ନିଜେ ବନେଇଲା ଭଳିଆ। ଆଉ ବହୁତ ଦିନ ପରେ।
ରାଗ ଲଙ୍କା ଦେଇଥିଲେ ହେଇଥାନ୍ତା।
ରାଗ ଲାଷ୍ଟକୁ ଟିକେ କହିଛି, କଞ୍ଚା ଲଙ୍କା ଖାଇବାକୁ କିଛି
ଏଇଟା ଖାଇଦେ, ଏଇଟା ଖାଇଦେ।
ବହୁତ ଦିନ ପରେ ଇଡଲି ଖିଆ ହେଲା, ମଜା ପଡ଼ିଗଲା।
ମେ ମାସେ ଚାଲୁନ ଯିବା ଦିନେ ୱାଟର ପାର୍କ।
ମୁଁ ତ ଏବେ ବି କହୁଛି। ହଁ, ଚାଲ ୱାଟର ପାର୍କ। ପଇସା ଦବୁ ତୁ, ହେଲା ହେଇଗଲା। ଏଇ ଇଡଲିରେ ଛୁଙ୍କ ଦେଇକି ତେଲ ଟିକେ ଫ୍ରାଏ କରିକି ଖାଇବ, ଯଦି କାଟିବା ବି ଭଲ ଲାଗିବ। ତ ଆଜି ବନିବ କିଶୋର ଭାଇନାଙ୍କ ମଟନ ଝୋଳ। ଆଉ ମଟନ ଝୋଳଟା ମୁଁ ତ ଟେଷ୍ଟ ଜାଣିନି କି ସାହୁ ସାର୍ କେବେ ଖାଇନାହାନ୍ତି, ବଟ୍ ସାହୁ ସାର୍ ଯାଇଛନ୍ତି ମଟନ ଆଣିବାକୁ। ବଟ୍ ମୁଁ ୟୁଟ୍ୟୁବରେ ଦେଖୁଥିଲି କି ବହୁତ ସାରା ଲୋକ କିଶୋର ଭାଇନାଙ୍କ ମାନେ ଟ୍ରେଣ୍ଡରେ ବି ଚାଲିଛନ୍ତି। ତ ମୁଁ ଭାବିଲି କି ତାଙ୍କ ଷ୍ଟାଇଲରେ ଆଜି ଟିକେ ବନେଇଦେବା ଚିକେନ, ସରି ମଟନ। ତ ସିଏ ଯେଉଁଟା ତାଙ୍କର ଯେଉଁ ପ୍ରୋସିଜିଅର ନା, ସେଇଟା ଘର ପ୍ରୋସିଜିଅରଟା ମୁଁ ଆପଣଙ୍କୁ କହିବି, ଯେଉଁଟାକି ମୁଁ ଦେଖିଥିଲି। ତ ଫଟାଫଟ ଚାଲନ୍ତୁ ବନେଇବା, ଆଉ ସାହୁ ସାର୍ ଆସିଲା ଭିତରେ ମଟନ ତା ଅନୁସାରେ ପକେଇବା। ଠିକ୍, ଆଜି ଆସୁଛି ମଟନ। ପ୍ରାପ୍ତର ଡିମାଣ୍ଡ ହିସାବରେ ମଟନ ଆସୁଛି, ବଟ୍ ମୁଁ ଆଜି ମଟନ ନା କିଶୋର ଭାଇନାଙ୍କ ଷ୍ଟାଇଲରେ ବନେଇବି, କାରଣ ବହୁତ ସାରା ୟୁଟ୍ୟୁବରେ ବି ଦେଖିଛି ଅର୍ ଫେସବୁକ୍ରେ ବି ଦେଖିଛି କି କିଶୋର ଭାଇନାଙ୍କର ଯେଉଁ ମଟନ ଷ୍ଟାଇଲଟା, ତ ସେଇଟା ସମସ୍ତେ ବହୁତ ଫେମସ୍ ହେଇଛି, ସମସ୍ତେ ବହୁତ ଲାଇକିଂ କରୁଛନ୍ତି। ତ ମୁଁ ଭାବିଲି କି ମୁଁ ଆଜି ବନେଇବି। ତ ସେଇ ଅନୁସାରେ ନା ମଟନ ଏପର୍ଯ୍ୟନ୍ତ ଆସିନି, ବଟ୍ ମୁଁ ଆଗ ତେଲ ଗରମ କରିକି ଏଠି ଆଳୁ କାଟିଛି, ଆଳୁ ପକେଇଦେବି। ତାପରେ ଯେଉଁ ମସଲା ନା, ଅଦା ରଖିଛି, ସରି ରସୁଣ ରଖିଛି, ତାପରେ ଅଦା, ଜିରା, ଆଉ କହିଥିଲେ କ'ଣ ସେଇଟା ଧନିଆ। ତ ତାକୁ ଟିକେ ସୋକ୍ କରିଦେବା ଧନିଆ ଆଉ ଜିରାକୁ, ତାକି ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଭଲରେ ତାର ପେଷ୍ଟ ବନେଇବା, ତାର ପିଆଜ ଫିଆଜ କାଟିବା। ଆଗକୁ ଯେଉଁ ପ୍ରୋସିଜିଅର ଅଛି ଦେଖନ୍ତୁ, ମୁଁ ଯେଉଁଟା ଦେଖିଛି କି ସେ ଘରେ ଯେଉଁଟା ବନେଇଥିଲେ ସେଇଟା, ତ ଆପଣମାନେ ଦେଖନ୍ତୁ କେମିତି କ'ଣ ପ୍ରୋସିଜିଅର। ଭାଜିବା ପାଇଁ ଛାଡ଼ି ଦେଇଛି। ଏଠି ରହିଗଲା ଆମର ଅଦା ରସୁଣ, ଦେଖେଇ ଦେଉଛି ଅଦା ରସୁଣ, ଆଉ ରହିଲା ଅଳ୍ପ ଟିକେ ଜିରା ଆଉ ଟିକେ ଧନିଆ। ଆକୁ ସୋ କରି ରଖିଦେବି, ପଛରେ ଗ୍ରାଇଣ୍ଡିଙ୍ଗ କରିବା।
ଦେଖନ୍ତୁ, ଆଳୁକୁ ଆମେ ଭାଜିକି ରଖିଦେଲେ। ଆଉ କିଶୋର ଭାଇନାଙ୍କ କହିବା ଷ୍ଟାଇଲ୍ ଅନୁସାରେ ଇଲାଇଚି, ଓକେ, ତ ଇଲାଇଚି ଆଉ ଇଏ ରହିଲା ଆମର ଡାଲଚିନି, ଗୁଜୁରାତି ମୋ ପାଖରେ ନଥିଲା, ତେଜପତ୍ର, ଆଉ ଏଇ ଦୁଇଟାକୁ ମୁଁ ଏକ୍ସଟ୍ରା ଆଡ଼୍ କରିଛି, ଖାଲି ଦୁଇଟା ଲବଙ୍ଗ ଆଉ ଏଇଗୁଡ଼ା ପକେଇଛି ହେଲା। କିନ୍ତୁ ତାଙ୍କ କହିବା ଅନୁସାରେ ଡାଲଚିନି ପକେଇଥିଲେ ସିଏ, ଇଲାଇଚି ପକେଇଥିଲେ, ଆଉ ଛୋଟ ଗୁଜୁରାତି ପକେଇଥିଲେ, ଆଉ ରହିଗଲା ତେଜପତ୍ର, ବାସ୍ ଏତିକି ପକେଇଥିଲେ। ବଟ୍ ମୁଁ ଟିକେ ଖାଲି ଯେହେତୁ ମୋ ପାଖରେ ଗୁଜୁରାତି ନାହିଁ, ଏଇଟା ପକେଇଲି। ପକେଇ ସାରିଲା ପରେ ଏବେ ପକେଇଦେବା ପିଆଜ।
ମୋତେ ଗୋଟେ ଜ୍ୟାକେଟ୍ ଦେଲ।
ଆଉ ଏପଟେ ଦେଖନ୍ତୁ, ଆସିଯାଇଛି ଆମର ମଟନ୍। ମଟନ୍ ଏବେ ଧୁଆ ହେବ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର ଫ୍ରାଏ ହେଲାଣି। ଏମିତି ହିଁ ଫ୍ରାଏ କରିବାକୁ ପଡ଼ିବ।
ଆଉ ଭାଇନାଙ୍କ ଅନୁସାରେ ନା ସିଏ କରିଥିଲେ କଡ଼େଇରେ, ମୁଁ ସେଇଥିଲାଗି କଲି। ବଟ୍ ସାହୁ ସାଙ୍ଗର ଡ୍ୟୁଟି ଆସିଗଲାଣି, ତ ମୁଁ ଆଉ ଜଲ୍ଦି ଜଲ୍ଦିରେ ମୋତେ ଲାଗୁଛି ମଟନ୍ ସିଝିବନି, ତ ସେଥିଲାଗି ମୋତେ ପ୍ରେସର୍ ଦେବାକୁ ପଡ଼ିବ। ବଟ୍ ଯେଉଁ ପର୍ଯ୍ୟନ୍ତ ମସଲାଟା ଏଇଥିରେ କଷା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏଇନୁ ପ୍ରେସର୍ କୁକର୍କୁ ନେବିନି।
ଏଟା ଏଟା ପିଆଜ ନୁହଁ, ଏଟା ମଟନ ବାସ୍ନା ହଉଛି।
ହଲୋ, ହଁ, ମଟନ୍ ବାସ୍ନା ହେଉଛି। ତ ଆକୁ ଟିକେ ଭଲ ଭାବରେ ଭାଜିବା।
ଦେଖିବି, ମୁଁ ଦେଖିବି।
ଆମର ଫ୍ରାଏ ହେଇ ଆସିଲାଣି। ଆଉ ଏଠି ରଖିଥିବା ଅଦା ରସୁଣ ପେଷ୍ଟ ଆଉ ରହିଗଲା ଆମର ଧନିଆ ପେଷ୍ଟ, ତ ଆକୁ ପକେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇଦେଲି, ମସଲା ଟିକେ କଷି ହେଇ ଆସିଲାଣି। ଆଉ ତାକୁ ଭଲ ଭାବରେ ଆଉ ଟିକେ କଷେଇଦେବା। ଯେତେ ମସଲାକୁ କଷେଇବ ନା, ସେତେ ଟେଷ୍ଟ ବଢ଼ିବ। ଆଉ କିଶୋର ଭାଇନାଙ୍କ ଷ୍ଟାଇଲରେ ଯେମିତି ଏଥିରେ ମିଟ୍ ମସଲା ହଉ କି ଲଙ୍କାଗୁଣ୍ଡ, ଏଥିରେ କିଛି ପଡ଼ିବନି ଲଙ୍କାଗୁଣ୍ଡ, କାରଣ ବାହାରେ ଲଙ୍କାଗୁଣ୍ଡ ସେ ପ୍ରିଫର୍ କରନ୍ତିନି, ଯେତିକି ସିଏ କହିଲେ, ଯେତିକି ମୁଁ ଦେଖିଛି। ଓକେ, ତ ଏଠି ଖାଲି ମସଲାକୁ କଷା ହେବ ଆଉ ଲାଷ୍ଟକୁ ଖାଲି ଟିକେ ଗୋଲମରିଚ ଗୁଣ୍ଡ ପଡ଼ିବ। ତ ପ୍ରାପ୍ତ ମାମା ତ ରାଗ ଖାଏନି, ତ ତାକୁ ଟିକେ କମ୍ ପକେଇବି। ଆଉ ଇଏ ଭଲରେ କଷି ହେଲା ପରେ ମୋତେ ଲାଗୁଛି କି ମୁଁ ତାକୁ ଟିକେ ପ୍ରେସରରେ ହିଁ ସିଝେଇବାକୁ ପଡ଼ିବ, ନହେଲେ ଏବେ ଯାଉଛି ମସଲାକୁ ସିଫ୍ଟ କରିଦେବି ପ୍ରେସରକୁ, ତାକି ମୋତେ ଟିକେ ଇଜି ହେବ। ଦେଖନ୍ତୁ, ମସଲା କଷି ହେଇଗଲାଣି। ମୁଁ ଚାହିଁଥିଲେ ବି ଆକୁ ଡାଇରେକ୍ଟ ବି ଏଇ ପ୍ରେସର କୁକରରେ କରିପାରିଥାନ୍ତି, କାରଣ ମୋତେ ଏଇଥିରେ ହିଁ କରିବାର ଅଛି। ଏକରେ ତ ଲେଟ୍, ଆଉ ଦ୍ୱିତୀୟରେ ହେଉଛି ଆମର କଡ଼େଇରେ କଲେ ଟିକେ ମୋତେ ମସଲାଟା ଲାଗେ ମୁଁ ଭଲରେ କରିପାରେ। ଏବେ ଆମେ ପକେଇଦେଲେ ମଟନ୍। ମଟନ୍ରେ ଖାଲି ହଳଦୀ ଦିଆହେଇଛି, ଆଉ କିଛି ଦିଆହେଇନି। ହଳଦୀ ଦେଇକି ଗୋଳା ହେଇଛି। ଆଉ ଆକୁ ଟିକେ ନା 15 ମିନିଟ୍ରୁ 20 ମିନିଟ୍ ଖାଲି କଷିବାର ଅଛି। ମଟନ୍କୁ ଯେତେ କଷା ହେବ, ସେତେ ମଟନ୍ର ଟେଷ୍ଟ ବଢ଼ିବ। ମୁଁ ନୁହଁ, କିଶୋର ଭାଇ କହିଥିଲେ। ଦେଖନ୍ତୁ, ମଟନ୍ରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଟିକେ ଭଲ ଭାବରେ ଆହୁରି କଷେଇବାକୁ ପଡ଼ିବ ଆମକୁ। ତାଙ୍କ କହିବା ଅନୁସାରେ ଲୁଣ ପରେ ସେ ଚିନି ପକାଇଥିଲେ, ତ ସେଥିଲାଗି ଟିକେ ଚିନି ପକାଇଦେଲି। କହୁଥିଲେ କି ଲୁଣ ଆଉ ଚିନି କମ୍ବିନେସନ୍ ଏମିତି ପକାଇଲେ, ଚିନିଟା ଟିକେ ପକାଇଲେ ଆକ୍ଚୁଆଲି ସ୍ୱାଦଟା ଟିକେ ଭଲ ଆସେ, ସେଥିଲାଗି ମୁଁ ଚିନି ଟିକେ ପକାଇଦେଲି। ଆଉ ଆକୁ ନା ଆଉ ଟିକେ ଭଲ ଭାବରେ କଷିବାକୁ ଛାଡ଼ିଦେଲି। ସେ ଅନୁସାରେ ସେ ନା ଡାଲଚିନି ଗୁଣ୍ଡ ପକାଇଥିଲେ ଆଉ କହିଥିଲେ କି ବାହାରେ ଡାଲଚିନି ୟୁଜ୍ କରିବେନି, ଗୋଟା ଡାଲଚିନିକୁ ଗୁଣ୍ଡ କରିକି ହିଁ ପକାଇବାର ଅଛି। ତ ସେଥିଲାଗି ମୁଁ ଏବେ ଡାଲଚିନି ଗୁଣ୍ଡ କରୁଛି। ସାଙ୍ଗମାନେ, ଜଷ୍ଟ ଟିକେ ପାଣି ପାଣି। ଏଇ, ତୁ ଏଠି କ'ଣ କରୁଛୁ? ଚାଉଳ ଖାଉଛୁ? ମାଡ଼ ଦରକାର। ତ ଏଠି ଦେଖନ୍ତୁ, ସେଠି ବ୍ଲାକ୍ ପେପର ଥିଲା, ତ ସେ ବ୍ଲାକ୍ ପେପର ଗୁଣ୍ଡ ମୁଁ ଆଣିଛି ହେରି। ବ୍ଲାକ୍ ପେପର ବି ନିଜ ଘରେ ବି ଯଦି ଗୁଣ୍ଡ କରୁଛନ୍ତି, ବହୁତ ବେଟର୍। ମୋ ପାଖରେ ବ୍ଲାକ୍ ପେପର ନାହିଁ, ତ ଏଇଥିଲାଗି ମୁଁ ଏଇ ଗୁଣ୍ଡଟା ନେଇଛି। ଆଉ ତ ଏବେ ଟିକେ ପକାଇଦେବା। ଆକ୍ଚୁଆଲି ରାଗ ବଦଳରେ ଯେତିକି ଆପଣ ରାଗ ପସନ୍ଦ ନା, ସେଇଟା ପକାନ୍ତୁ, ଆଉ ଆଇଁଷରେ ବି ସ୍ମେଲ୍ ରହିବନି, ଯେମିତି ମୁଁ ଯେଉଁ ଭିଡ଼ିଓରେ ଦେଖିଥିଲି ସେଇ ଅନୁସାରେ ମୁଁ ଆପଣଙ୍କୁ କହୁଛି। ତ ଏବେ ପକାଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ କଷେଇବା ଆହୁରି 10-15 ମିନିଟ୍। ମଟନ୍କୁ ନା ମଝିରେ ମଝିରେ ମୁଁ ଭଲ ଭାବରେ କଷେଇ ଚାଲିଛି। ଦେଖନ୍ତୁ, କଲର୍ କେମିତି କ'ଣ ଆସିଲାଣି। ଆକୁ ଭଲ ଭାବରେ କଷିଲା, ଆମର ପୁରା ବହୁତ ଭଲ ଭାବରେ କଷିଗଲାଣି। ଆଉ ଜଷ୍ଟ ଟିକେ ପାଣି ଦେଇକିନା ଆକୁ ସିଝିବାକୁ ଛାଡ଼ିଦେବା, କାରଣ ମସଲା ତଳେ ଯେମିତି ନ ଲାଖିବ। ତ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଆମେ ଯେଉଁ ରଖିଥିଲେ ନା ଡାଲଚିନି ଗୁଣ୍ଡ, ଏଇଟା ମୁଁ ଭଲ ଭାବରେ କୁଟି ଦେଇଛି, ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ପକାଇଦେବା ସବୁ। ଆଉ ଏବେ ନା ଆକୁ ଆଉ ଟିକେ କଷିବା ପାଇଁ ଛାଡ଼ିଦେବା, କାରଣ ଯେତେ କଷେଇବେ ମଟନର ଟେଷ୍ଟ ସେତେ ବଢ଼ିଆ ହେବ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି କି ମସଲା ଆମର କଷି ହେଇଗଲାଣି ଆଉ କେତେ ସୁନ୍ଦର ମସଲାର ଲୁକ୍ ବି ଦେଖିପାରୁଛନ୍ତି ଆପଣ। ଦେଖନ୍ତୁ, ୱାଓ, ବିନା ଆମର ଲଙ୍କା ଗୁଣ୍ଡରେ ମଟନଟା ବହୁତ ସିରିୟସଲି ଲୁକ୍ଟା ବହୁତ ଭଲ ଆସିଛି। ତାପରେ ଏବେ ନା ଆଉ ଟିକେ ଜଷ୍ଟ ଗୋଟେ ମିନିଟ୍ ଟିକେ ହାଇରେ ତାକୁ କଷେଇ ଦେଇକି ତାପରେ ଦେଇଦେବା ପାଣି। ଅଲମୋଷ୍ଟ ଚିକେନ୍ ନା ଅଧା ଅଧା ସିଝି ଆସିଲାଣି, ଆଉ ତାକୁ ଟିକେ ଏମିତି ସିଝେଇବାର ଅଛି। ଏଇଟା ତ କଷା ଭଳିଆ ହେଇଗଲା। ଇଏ ଆମର ମଟନ୍ ଭଲ ଭାବରେ ଏବେ କଷି ହେଇଗଲାଣି। ଦେଇଦେବା ପାଣି। ପ୍ରେସର ତ ଦେଇଦେଲି, ବଟ୍ ପ୍ରେସରର ଲିଡ୍ ବାହାର କରିଦେଇଛି। ଆଉ ଯେହେତୁ ମସଲା ତାର ବାମ୍ଫ ନ ଆସିବ, ମସଲାର ବାମ୍ଫ, ତ ସେଥିଲାଗି ଆକୁ କ୍ଲୋଜ୍ କରିଦେଲି, ତାକି ମୁଁ ଚାହିଁଲେ ବି ମଝିରେ ମଝିରେ ତାକୁ ଉଠେଇ ପାରିବି, କାରଣ ଆଳୁ ପଡ଼ିନି। ଆଳୁ ଟିକେ ମଟନ୍ ସିଝିଗଲା ପରେ ଆଳୁ ପକାଇବାର ଅଛି। ଅଧା ସିଝି ଆସିଲା ବେଳକୁ ନା ଏବେ ପକାଇଦେବା ଆଳୁ। ସାଙ୍ଗମାନେ, ଆମର ହେଇ ଆସିଲାଣି। ଆଉ ଏବେ ମେନ୍ ହେଉଛି କସ୍ତୁରୀ ମେଥି, ତାକୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ବାସନ ଗୁଡ଼ା ମୁଁ ଆଗ ଜାଲି ମାଜିବି, କାରଣ ପ୍ରାପ୍ତୁ ଆଉ ପାପା ଖାଇସାରିଲେଣି ଆଉ ପଖାଳ ମୁଁ ଖାଇବି। ତ ଜାଣିଥିବେ, ନନଭେଜ୍ ହେଲା ମାନେ ମୋର ପଖାଳ। ତ ଏଇଗୁଡ଼ାକ କ୍ଲିନ୍ କରିସାରିଲା ପରେ ହିଁ ତାପରେ ମୁଁ ଖାଇବା ଷ୍ଟାର୍ଟ।
ମାନେ ଏବେ ହେଇଗଲାଣି ରାତି, ଆଉ ଇଭିନିଂରେ ଆମେ ଟିକେ ପଳେଇଥିଲୁ ପାର୍କ, ତ ସେଥିପାଇଁ ଆଉ କିଛି ବ୍ଲଗ୍ ବନେଇ ନଥିଲି। ଆଉ ଏଠି ରହିଗଲା ଆମର ମଟନ୍କୁ ଗରମ ଚାଲିଛି, କାରଣ ପ୍ରାପ୍ତ ମାମା ଭାତକୁ ମଟନ୍ ଖାଇବେ ଆଉ ସାହୁ ସାର୍ ହେଉଛନ୍ତି ଅଟା ଚକୁଳିକୁ ମଟନ୍, କାରଣ ଅଟା ଚକୁଳି ମୁଁ ହିଁ ଖାଇବି, ତ ସେଥିଲାଗି ସିଏ ଖାଇଦେବେ କହୁଛନ୍ତି ଅଟା ଚକୁଳି। ତ ଏମିତି ଥିଲା ଆଜିର ବ୍ଲଗ୍। ସାହୁ ସାର୍ କହିଲନି, ଏବେ ଟିକେ କୁହ। ସିରିୟସଲି, ମୁଁ ଭାବିଲି ନୂଆ ଗୋଟେ ଟ୍ରାଏ କରୁଛି, କିଛି କହିଲନି, ଭଲ ଲାଗିଲାନି ବୋଧେ। ପ୍ରାପ୍ତ ମାମା ତ ପୁରା ଆରାମସେ ଖାଇଦେଲା, ଟେଷ୍ଟି।
ମାନେ ଖାଇବା ସରିଲା ପରେ ପ୍ରାପ୍ତୁର କାଲି ସ୍କୁଲ, ତ ସେଥିଲାଗି ତାର ସବୁ ଜିନିଷ ରେଡ଼ି କରୁଛି, ତାକୁ ମୋତେ ଖୋଜିବାକୁ ପଡ଼ିବନି। ତ ଏଠି ସବୁ ବୁକ୍ସ ଗୁଡ଼ାକୁ ନା ତାକୁ ପି ପି ଲେଖିଦେଇଛି, କାରଣ ଏଇଠି ନେମ୍ ପ୍ଲେଟ୍ ଆକ୍ଚୁଆଲି ନେମ୍ ଦେବା ପାଇଁ ରଖାହେଇଛି, ବଟ୍ କାଳେ ଉପରେ ଆଉ ଟିକେ କାଗଜ ଫାଗଜ ଲଗା ହେବ, ସେ ସେଥିଲାଗି ଲଗେଇନୁ। ତ ସେଥିଲାଗି ପି ଦେଇକି ମାର୍କିଂ ହେଇଯାଇଛି। ଏଇଟା ଖାଲି ବ୍ୟାଗ୍ରେ ପୁରା ହେବ। ଆଉ ପ୍ରାପ୍ତୁର ସେଠି ନୋଟବୁକ୍ରେ ବି ଲେଖା ସରିଛି ତା ନାଁ। ପ୍ରାପ୍ତୁ ଚିଏରେ ନା କିଛି ଏଠି ନାଁ ଲେଖା ସରିଛି। ତ ଏବେ ବୁକ୍ ଗୁଡ଼ା ସବୁ ରଖିଦେବା। ପ୍ରାପ୍ତ ଆମର ଟିଫିନ୍ ବକ୍ସ ବି ରଖିଦେବା, କାଲି ତାକୁ ମୋତେ ଖୋଜିବାକୁ ପଡ଼ିବନି। ଇଏ ରହିଗଲା ତାର ପାଣି ବୋଟଲ, ଇଏ ରହିଗଲା ଟିଫିନ୍। ତ ରହିଗଲା କି ସାନିଟାଇଜର୍ ପୁରେଇବାକୁ, ତ ଏଇଠି ରହିଗଲା ତା ସାନିଟାଇଜର୍, ତା ମାସ୍କଟା ପୁରେଇବା, ଏଠି ରଖିଦେଇଥିବା ମାସ୍କ।
ସାଙ୍ଗମାନେ, ଦେଖିପାରିଲେ କି ଆମର କେମିତି ରହିଲା ଆଜିର ଦିନଟା, ପୁରା ସଫ୍ଟ ଇଡ଼ଲି। ଆଜି ଦୁଇଟା ରେସିପି ମୁଁ ଆପଣଙ୍କ ସହିତ ସେୟାର କଲି। ସେଇଟା ହେଉଛି ସୁଜିର ସଫ୍ଟ ବାଲା ଇଡ଼ଲି, ଆଉ ଗୋଟେ ହେଉଛି କିଶୋର ଭାଇନାଙ୍କ ମଟନ୍ ଇଡ଼ଲି। ତ ସାହୁ ସାର୍ଙ୍କଠୁ ଜାଣିଦେଲେ କି କେମିତି କ'ଣ ହେଇଥିଲା, ଆଉ ମୁଁ ଆପଣଙ୍କୁ ଦେଖେଇଲି ବି କେତେ ସଫ୍ଟ ହେଇଥିଲା ଇଡ଼ଲି। ଆଉ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ ଏତିକି ଇଡ଼ଲି ବନେଇବା ପାଇଁ, ଆଉ ବହୁତ ଟେଷ୍ଟି ଥିଲା। ଆଉ ରହିଗଲା କିଶୋର ଭାଇନାଙ୍କ ମଟନ୍, ସାହୁ ସାର୍ ଜଲ୍ଦି ଜଲ୍ଦିରେ ଥିଲେ, ସେଥିଲାଗି କିଛି କହିପାରିନଥିଲେ, ବଟ୍ ପ୍ରାପ୍ତ ମାମା
ମୁଁ ଲେଖୁଛି।
ତ ଆଉ ରହିଲା ପ୍ରାପ୍ତ ମାମା।
ଏଇଠି ଦେଖନ୍ତୁ।
ପ୍ରାପ୍ତ ମାମା ରହିଲା, ସେ ମଟନ୍କୁ ବହୁତ ପସନ୍ଦ କରେ। ଆକ୍ଚୁଆଲି ସେଇ ଟାଇମ୍ରେ ନା ଭିଡ଼ିଓ ବନେଇବାକୁ ଆକ୍ଚୁଆଲି ମୁଁ ଭୁଲିଗଲି, କାରଣ ଜଲ୍ଦି ଜଲ୍ଦିରେ ଦେବାର ଥିଲା। ଆଉ ମେନ୍ କଥା ହେଉଛି ଅଧ କିଲୋ ମଟନ୍କୁ ନା ମୁଁ କହୁଥିଲି ପ୍ରେସର୍ ଦେବି, ପ୍ରେସର୍ ଦେବି, ବଟ୍ ମୋତେ କରିବାର ଥିଲା କିଶୋର ଭାଇନାଙ୍କ ଷ୍ଟାଇଲ୍ରେ। ତ ସେଥିଲାଗି ନା ମୁଁ ଦେଢ଼ ଘଣ୍ଟା ମୁଁ ତାକୁ କଷେଇ ଚାଲିଛି, କଷେଇ ଚାଲିଛି। ସାହୁ ସାର୍ କହିଲେ ଅଧ କିଲୋ ଚିକେନ୍ ମଟନ୍କୁ ଏତେ ଯଦି ଲେଟ୍ ହେବ, ପୁଣି ଡ୍ୟୁଟି ବି ଲେଟ୍ ହେଇଯିବ। ତ ସେତିକି ଭିତରେ ନା ପୁରା ତରତରରେ ଦେଇଗଲା ଭିତରେ ପୁରା ଇଏ ହେଇଗଲା। ଯାହା ହଉ ରାତିରେ ବି ଜଣେଇଦେଲେ, କାରଣ ମୁଁ କନଫ୍ୟୁଜ୍ ହେଇଥିଲି, କିଛି କହିଲେନି। ଆଉ ନୂଆ ଷ୍ଟାଇଲ୍ରେ ବନେଇଥିଲି। ଆକ୍ଚୁଆଲି ସାହୁ ସାର୍ଙ୍କୁ ନା ଟିକେ ରେଡ଼୍ କଲର୍ ଲୁକ୍ଟା ପୁରା ବଢ଼ିଆ ଦେଖାଯାଉଥିଲା, ତାଙ୍କୁ ଭଲ ଲାଗେ। ଆକ୍ଚୁଆଲି ଏମିତି ଯେ ଲୁକ୍ କିଛି ଖରାପ ହେଇନଥିଲା, ଆପଣ ଦେଖିପାରିଲେ କି ମସଲା କେତେ ଭଲ ଥିଲା, ବଟ୍ ତାଙ୍କୁ ନା ଟିକେ ରେଡ଼୍ ରେଡ଼୍ ଦେଖାଯାଉଥିବ, ତାକୁ ଏଇ ଟାଇପ୍ର ଭଲ। ତ ସେଥିପାଇଁ ମୋତେ ଲାଗିଲା କି ଆଉ ତାଙ୍କୁ ଭଲ ଲାଗିଲାନି କ'ଣ, ବଟ୍ ସେ ବହୁତ ଶାନ୍ତିରେ ଖାଇଦେଲେ ରାତିରେ, ଆପଣ ଜାଣିପାରିଲେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ bye, good night, take care.